ଅଛନ୍ତି, ବିଭିନ୍ନ ବୁଥରେ ଆମର ଅଛନ୍ତି। ଆମେ BLA 2 list ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଦେଇସାରିଛୁ। ଆମର BLA 2ଙ୍କୁ କନସର୍ନ ବୁଥର ଲିଷ୍ଟ ଦେଇଦିଅନ୍ତୁ, ଆମେ ତାକୁ ପରୀକ୍ଷା କରିବୁ ଏବଂ ଯେଉଁମାନଙ୍କର କଟିଛି, ଅଛନ୍ତି ଆଉ କଟିଛି, ତାକୁ ଯୋଡ଼ିବା ପାଇଁ ଆମେ ଅନୁରୋଧ କରିବୁ।
ସାର୍, ଯଦି ଦେଖିବେ ଏଇ ଯେଉଁ ପ୍ରକ୍ରିୟା, ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ଆ ଭିତରେ ଗୋଟେ ରାଜନୈତିକ ଗନ୍ଧ ବାହାରୁଛି ଯେ ଯୋଉଠି ଯୋଉଠି ଅପୋଜିସନ୍ ମାନଙ୍କର ଭୋଟ ଅଛି, ତାକୁ ଭୋଟ କାଟିବା ପାଇଁ କଳେ ବଳେ କୌଶଳେ ଚେଷ୍ଟା କରାଯାଉଛି କି? ଇଏ ଗୋଟେ ଆରମ୍ଭ ହେଇନି ଓଡ଼ିଶାରେ 9 ଲକ୍ଷ କଟିଲାଣି।
ନାଇଁ, ସେଇଟା ଅସମ୍ଭବ ନୁହେଁ। 9 ଲକ୍ଷ କଟିବାର ସମ୍ଭାବନା ହେବା କଥା ନୁହଁ, କିନ୍ତୁ କିଏ ମରିଯାଇଛି ସେମାନଙ୍କର କଟିବାରେ କିଛି ଆପତ୍ତି ନାହିଁ, କିନ୍ତୁ ତାର ପ୍ରମାଣ ଦରକାର ସତରେ ମରିଛନ୍ତି, ବଞ୍ଚି ମରିଯାଇଛନ୍ତି ବୋଲିକିରି ବିହାରରେ ଯେମିତି ବଞ୍ଚିଥିବା ଲୋକମାନଙ୍କର ଲିଷ୍ଟ ବାହାରିଲା।
ବି ଜାଗାରେ ଅଛି, ବହୁ ଜାଗାରେ ରହିଛି।
ତେଣୁ ତାକୁ ପୁଣି ଥରେ ପୁନର୍ବାର ପରୀକ୍ଷା କରିକି ଦେଖିବାର କଥା ସତରେ ମରିଛନ୍ତି କି ନାହିଁ। ଦୁସରା, ଯେଉଁମାନେ ମାଇଗ୍ରେଟ୍ କରିଛନ୍ତି, ଯେଉଁମାନେ ବାହାରକୁ ଯାଇଛନ୍ତି, ସେମାନେ ଆସନ୍ତି ସଦାବେଳେ, ଭୋଟ ସମୟରେ ଆସନ୍ତି, ପର୍ବପର୍ବାଣୀରେ ଆସନ୍ତି। ତାଙ୍କ ଘର ଗୁଡ଼ାକ ବନ୍ଦ ଅଛି, କିନ୍ତୁ କାମ ଅନ୍ୱେଷଣରେ ସେମାନେ ଯାଇଛନ୍ତି ବାହାରକୁ, ତାଙ୍କୁ କାଟିବା କଥା ନୁହଁ। ପରମାନେଣ୍ଟଲି ଯାଇକି ସେଟଲ୍ କରିନାହାନ୍ତି ସେମାନେ।
ସାର୍, ଏତେ ସଂଖ୍ୟାରେ 9.8 ଲାଖ ଭୋଟର କଟିଯିବା ଇଏ
କଟିବା ଆପଣ?
ନା, କଟିବାର ପ୍ରଶ୍ନ ଉଠେ ନାହିଁ।
ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି?
9.8 ଲାଖ ଭୋଟ କଟିବାର ପ୍ରଶ୍ନ ଉଠୁ ନାହିଁ। ତେଣୁ ଆମେ ଚାହିଁବୁ, ଆମେ ଇଲେକ୍ସନ କମିଶନକୁ ଆମେ ଆପିଲ୍ କରୁଛୁ, ସେମାନେ ପୁନର୍ବାର ତାକୁ କନଫର୍ମ କରନ୍ତୁ, ଯେହେତୁ ଟାଇମ୍ ଅଛି, ଆଉ ଆମର BLA ମାନଙ୍କୁ ଦିଅନ୍ତୁ। ଆମେ BLA ମାନଙ୍କୁ ଆକ୍ଟିଭ କରିବୁ, ସେ ଲିଷ୍ଟ ନେଇକରି ତର୍ଜମା କରିବେ।
ସାର୍, ଆଉ ଗୋଟେ ପ୍ରସଙ୍ଗ, ଆଜି ଦଶମ ଶୁଣାଣି ମହାନଦୀ ଶୁଣାଣି ରହିଛି, କିନ୍ତୁ ସରକାର କହୁଛନ୍ତି ଆପୋଷ ସମାଧାନ ଆମେ କରିଦେବୁ ଖୁବ୍ ଶୀଘ୍ର, ଅବଧି 9 ମାସ ମାତ୍ର ବୃଦ୍ଧି କଲେ, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ନା ଛତିଶଗଡ଼ ପାଣି ଛାଡ଼ୁଛି ନା ଛତିଶଗଡ଼ ଆପୋଷ ସମାଧାନ ପାଇଁ କୌଣସି ରାଜି ହେଉଛି କି ସରକାର କିନ୍ତୁ ବାହାଦୁରୀ ମାରୁଛନ୍ତି ଆପୋଷ କଥା।
ଓଡ଼ିଶାକୁ ବିଜେପି କେନ୍ଦ୍ର ସରକାର ମହତ୍ଵ ଦେଉନାହିଁ, ଏଇଟା ଆମେ ଜାଣିଲୁ। ରେଲୱେ ଡିଭିଜନ ଆମଠୁ ନେଇଗଲେ, ସେଇଟା ଜାଣିଲୁ। ଆମେ ଜାଣିଲୁ ବଂଶଧାରାର ପାଣି ଉପରେ ଇମିଡ଼ିଏଟ୍ ଡିସିଜନ୍ କରିଦେଲେ। ବଂଶଧାରା ଆମଠୁ ବାହାରିଛି, ମହାନଦୀ ଆମଠୁ ନ ବାହାରିଥିଲେ ବି ଆମଠୁ ବହୁତ ଲମ୍ବା ଯାଇଛି, ବହୁତ ଏରିଆରେ ଯାଇଛି ଏବଂ ତାରି ଉପରେ ଆମର ଇକୋନୋମି, କୃଷିଭିତ୍ତିକ ଇକୋନୋମି, ଇଣ୍ଡଷ୍ଟ୍ରି ସବୁ ନିର୍ଭର କରୁଛି ସେଇ ମହାନଦୀ କୂଳେ ଦୁଇ କୂଳେ ଯେତେ ଅଛି। ତାର ଡିସିଜନକୁ ଏତେ ଲେଟ୍ କାହିଁ? ତେଣୁ ସରକାରକୁ ଯଦି ଗୁରୁତ୍ୱ ଦିଅନ୍ତେ ଓଡ଼ିଶାକୁ, ତାହେଲେ ଓଡ଼ିଶା ଲୋକଙ୍କୁ ଗୁରୁତ୍ୱ ଦେଉନାହାନ୍ତି, ଓଡ଼ିଶା ମାଟିକୁ ଗୁରୁତ୍ୱ ଦେଉନାହାନ୍ତି ଏବଂ ସରକାରରେ ବସି ଥାଇକିରି ଡବଲ ଇଞ୍ଜିନ୍ ଟ୍ରିପଲ ଇଞ୍ଜିନ୍ ସରକାର ଏଇଟା, ସେମାନେ ଓଡ଼ିଶା ଲୋକଙ୍କୁ ଅନ୍ୟାୟ କରୁଛନ୍ତି।
ସାର୍, ପାଣି ସାର୍ ସମସ୍ୟାର ସମାଧାନ, ଆପୋଷ ସମାଧାନ କିଛି ହେବନି ଆପଣ?
ଏମାନେ କରିବେ ନାହିଁ, କରିବେ ନାହିଁ। ଯଦି ଦମ ଅଛି କରନ୍ତୁ, ଯେମିତି ମହିଳାରେ ଏମାନେ କରୁନାହାନ୍ତି ଏବଂ ଡିଲିମିଟେସନ୍ ସହିତ ଯୋଡ଼ିଦେଲେ ଲୋକଙ୍କୁ ଧୋକା ଦେବା ପାଇଁ। ଗୋଟେ ଯଦି ଜାଣିଛନ୍ତି ଯେ ତାଙ୍କର ଦୁଇ ତୃତୀୟାଂଶ ନାହିଁ, ତ ଡିଲିମିଟେସନ୍ ସହିତ ଯୋଡ଼ିବାର କ'ଣ ଥିଲା? ଯଦି ମହିଳା ବିଲ୍ ପ୍ରତି ତୁମର ଏତେ ଥିଲା, ତାହେଲେ ସିଧାସଳଖ ମହିଳା ବିଲ୍ ଆଣିଥାନ୍ତ, ଡିଲିମିଟେସନ୍ ଉପରେ ଆଣିଥାନ୍ତ।
ସାର୍, ଗତକାଲି ବାଂଶୁରୀ ଯେଉଁ ପ୍ରେସମିଟ୍ କରୁଥିଲେ, ସେଠି ବି ସେ କହିଲେ ଯେ 2023ରେ ବି ଡିଲିମିଟେସନ୍ ସେତେବେଳେ ବି ଥିଲା ଆଦେହରେ ଏଇ ମହିଳା ସଂରକ୍ଷଣ ବିଲ୍ ସହିତ।
ହଁ, ନା, ଡିଲିମିଟେସନକୁ ଏଥର ବିଲ୍ରେ ଆଣିନାହାନ୍ତି।
ତେଣୁ ବର୍ତ୍ତମାନ ଯଦି ଆସିଲା ଅସୁବିଧା କ'ଣ?
ସେ ସମୟରେ ଆଣିନଥିଲେ। ସେ ସମୟରେ ମହିଳା ବିଲ୍ ପାସ୍ ହେଇଯାଇଥିଲା। ମହିଳା ବିଲ୍ ପାସ୍ ହେଇଥିଲା 2023ରେ, ତାକୁ ଗେଜେଟ୍ ନୋଟିଫିକେସନ୍ କରି କରି ଲାଗୁ କରିବା କଥା, କଲେ ନାହିଁ କାହିଁକି? Their commitment is false.
sir, ଇଏ କିନ୍ତୁ ସେ ମିଛକୁ ପ୍ରଚାର କରିବେ ବର୍ତ୍ତମାନ ଗାଁ ଗହଳିରେ କରିବେ।
କରନ୍ତୁ, ଲୋକ ସତ ବୁଝିବେ, ଲୋକ ଦେଖିବେ। ଭାଇ, ତମେ ତ ଜାଣିଛ ଯେ ଦୁଇ ତୃତୀୟାଂଶ, ତମେ ସମ୍ବିଧାନ ଡିଲିମିଟେସନ୍ ପାଇଁ ଦୁଇ ତୃତୀୟାଂଶ ଭୋଟ ଦରକାର, ତମେ ତାକୁ ଯୋଡ଼ିଲ କାହିଁକି?
ଏବେ କହୁଛନ୍ତି ଯେ କଂଗ୍ରେସ ପାପ କରିଛି ମହିଳାମାନଙ୍କ ପ୍ରତି, ଆମେ ଯାହାକୁ ନେଇକି ଗାଁକୁ ଯିବୁ ପଞ୍ଚାୟତକୁ
ସଂସାରର ପାପ ମୋଦିଜୀ କରିଛନ୍ତି, ଅମିତ ଶାହ କରିଛନ୍ତି ମହିଳାମାନଙ୍କ ପ୍ରତି, ଏତେ ଏତେ ଝିଅ ପ୍ରତି ଅନ୍ୟାୟ, ଅତ୍ୟାଚାର, ଦୁଷ୍କର୍ମ, ଗଣଦୁଷ୍କର୍ମ, ଏତେ କଥା ହେଲା। ହାଥରସ ହଉ, ଉନ୍ନାଓ ହଉ, ମଣିପୁର ହଉ, ଆମର ଓଡ଼ିଶାରେ ହେଲା ଏତେ କଥା, କେବେ ପଦେଟେ କହିଛନ୍ତି? ପଦେଟେ କହିଛନ୍ତି ବୋଲି କହିଦିଅନ୍ତୁ, ଆମେ ସବୁବେଳେ ଆବାଜ ଉଠେଇଛୁ ବୋଲି କହିଦିଅନ୍ତୁ।
କିନ୍ତୁ ପାପ।
ପାପ କାହାକୁ ଲାଗିବ? ଯିଏ ପାପ ସରକାରରେ ରହିକରି ପାପ କର୍ମକୁ ଯିଏ ପ୍ରୋତ୍ସାହନ ଦେଇଛି, ତାକୁ ଲାଗିବ ପାପ।
ସାର୍, ଆପଣ ତ ବିଧାନସଭାରେ ପ୍ରସଙ୍ଗ ଉଠେଇଥିଲେ, ଗୋପାଳପୁର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ ଯେତେବେଳେ।
ଉଠେଇଥିଲେ, ତାଙ୍କୁ ଜବାବ ଦେଲେ? କମିଟି ଗୋଟେ ଆଜି କରିପାରିଲେ? ହାଉସ୍ କମିଟି ଗୋଟେ କରିପାରିଲେ? ପାପ କିଏ କରୁଛି? ତମେ ଏତେ ବଡ଼ ଅପରାଧୀମାନଙ୍କୁ ବଞ୍ଚଉଛ, ପାପକୁ ପାଳନ କରୁଛ, ତ ପାପି ତମେ।